ନାଇଁ, ଆମର ଯେଉଁଟା ପ୍ରୋବ୍ଲେମ୍ସ ରହିଛି, ଯେଉଁ ରଥର ଚକର କି ଅନ୍ୟ କୌଣସି ଆଇଟମ୍ର ପ୍ରଭାର ଅଛି ଟିକେ ପ୍ରୋବ୍ଲେମ୍, ଯେଉଁଟା ନନ୍ଦିଘୋଷ ରଥର, ସୋ ସେସବୁକୁ ଆମର ଯାଞ୍ଚ କରାଯାଇ ଆମର ଏଇ ଯେଉଁ ଟେକ୍ନିକାଲ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ତାଙ୍କ ପ୍ରେଜେନ୍ସରେ ରଥ ବୋହି ମହାରଣା ମାନେ ରହିକି ସେଟା ସେଟ୍ ରାଇଟ୍ କରିବେ। ଯେହେତୁ ଆପଣ ଜାଣିଛନ୍ତି ଶନିବାର ଦିନ ଦକ୍ଷିଣ ମୋଡ଼ ରହିଛି, ତ ସେ ଉପରେ ତାକୁ ତା ଆଗରୁ ଠିକ୍ କରାଯିବ।
ତଥାପି ସାର୍, କେଉଁ କେଉଁ ଜାଗା ସବୁ ଚିହ୍ନଟ କରାହେଇଛି ଯେଉଁ ଜାଗାରେ କିଛି ସମସ୍ୟା ରହିଛି?
ନାଇଁ, ଚକ ଟିକେ ରହିଛି ପ୍ରୋବ୍ଲେମ୍। ଗୋଟେ ଚକ ଆପଣଙ୍କର ତାଳଧ୍ୱଜ ରଥର, ଗୋଟେ ଦେବୀଦଳନ ରଥର ମାଇନର ଇଏ ଆକାରରେ ରହିଛି, ଆଉ ନନ୍ଦିଘୋଷ ରଥର ପ୍ରଭା ଟିକେ ରହିଛି।
ଚକ।
ତ ସେଗୁଡ଼ାକୁ ସେଟ୍ ରାଇଟ୍ କରାଯିବ।
ସାର୍, ଶ୍ରୀମନ୍ଦିର କାର୍ଯ୍ୟ କେମିତି ଚାଲିଛି, ଯେଉଁ ଦ୍ୱାର କାମ?
ଚାଲିଛି ଜଷ୍ଟ ସେଇ ପ୍ରୋଗ୍ରେସ୍।
ଦ୍ୱାର ବସିଲାଣି କି ସାର୍?
ନାଇଁ, ବସ ଗ୍ରାଉଟିଂ ବଗେରା ଚାଲିଛି।
ସାର୍, ବେହରଣ ଦ୍ୱାରର ଦ୍ୱାରଟା ଖୋଲା ହେଇଥିଲା?
ହଁ।
ଖୋଲା ହେଇଥିଲା। ଆଉ କେଉଁ କେଉଁ ଦ୍ୱାରରେ ଖୋଲା ହେଇଛି?
ନାଇଁ, ଗୋଟେ କବାଟ ଲାଗି ସାରିଲା ପରେ ଅନ୍ୟ ଦ୍ୱାରକୁ ଆମେ ଯିବୁ, ଷ୍ଟେପ୍ ବାଇ ଷ୍ଟେପ୍। ହଁ।
ସାର୍, ରଥ ଭିତରେ ନୀଳାଦ୍ରି ବିଜେ ପୂର୍ବରୁ ଗୋଟିଏ କବାଟ କାମ ସରିବ ନା ତିନିଟା କବାଟ କାମ ସରିବ?
ନାଇଁ, ମହାପ୍ରଭୁଙ୍କ ଇଚ୍ଛା।
କିନ୍ତୁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି ଆମେ ଚାରୋଟି କବାଟକୁ ଚେଞ୍ଜ କରିବା ପାଇଁ।
ଆଚ୍ଛା ସାର୍, ବର୍ତ୍ତମାନ ସେ କବାଟ କିଭଳି ଭାବରେ ସ୍ଥିତିରେ ଅଛି?
ନାଇଁ, ଯେଉଁଟା ଆପଣଙ୍କର ପୁରୁଣା କବାଟ ଯେଉଁଟା ବେହରଣ ଦ୍ୱାରର, ସେଇଟା କଢ଼ାଯାଇଛି। କଢ଼ାଯାଇକି ଆମେ ନୀଳାଦ୍ରି ବିହାର ମ୍ୟୁଜିୟମରେ ରହିଛି। ତାପରେ ଟେମ୍ପୋରାରୀ ଦ୍ୱାର ଗୋଟେ ଲାଗିଛି, ହେଲା କି ନାଇଁ? ତାପରେ ଆପଣଙ୍କର ଏଇଟା ଷ୍ଟିଲ୍, ସେଇ ଦ୍ୱାର ଜାଗାରେ ଷ୍ଟିଲ୍ ଫ୍ରେମ୍ ଯେଉଁଟା ଲାଗି ସାରିଛି। ତାପରେ ଗ୍ରାଉଟିଂ ବଗେରା ଚାଲିଛି ଆଣ୍ଡ ସେଇଟା ସରିଲେ ଆଜି କବାଟ ସ୍ଥାପନ କରିବାର ରହିଛି।
ଆଉ ସାର୍, ଗୋଟେ ଯୋଜନା ଥିଲା ଯେ ଲକ୍ଷ୍ମୀ ଠାକୁରାଣୀ ଆଉ ମାଧବଙ୍କୁ ଆଗକୁ ଆଣିକିରି ଆପଣଙ୍କର ରଖାଯିବ, ଗୋଟେ ଅସ୍ଥାୟୀ ସିଂହାସନ ରଖାଯିବ।
ନାଇଁ।
ଏବଂ ଭିତରେ କିଛି
ସେ ଯେଉଁଟା ଟ୍ରାଡ଼ିସନ୍ ଯେଉଁଟା ରହିଛି ସେଇ ଅନୁସାରେ ରହିବେ, ସେଥିରେ କିଛି ଅଲଗା ନାହିଁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ପୂର୍ବରୁ ତିନି ରଥକୁ ଯାଞ୍ଚ କରାଯାଏ। ଆଜି ସେଥିପାଇଁ ଯାଞ୍ଚ କରାଯାଉଛି। ଏଥିରେ ଶ୍ରୀମନ୍ଦିର ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ରଥ ନିର୍ମାଣ କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 10 ମାହାରଣା, 6 ଭୋଇ ଏବଂ କମାରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏହାକୁ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଯାହା ତ୍ରୁଟି ଥିବ ତାକୁ ସଂଶୋଧନ କରାଯିବ ଏବଂ ଦକ୍ଷିଣ ମୋଡ଼ ପରେ ମଧ୍ୟ ସନ୍ଧ୍ୟା ଦର୍ଶନ ଦିନ ଶ୍ରଦ୍ଧା ମାଳରେ ମଧ୍ୟ ଯାଞ୍ଚ କରାଯିବ।
ରଥ ସେବା ଆମର ଆଜ୍ଞା ମୂଳରୁ 1962 ମସିହାରୁ ଚାଲିଛି। ଆଜି ଜ୍ୟାକ୍ ଲଗେଇକି ଆମେ ଆଜି ସବୁଯାକ ପରୀକ୍ଷା କରିବୁ, କେଉଁ ଚକା କ'ଣ ଖରାପ ଅଛି। ତାପରେ ଯେଉଁଠି କାମ ପଡ଼ିବ କାମ ହେବ। ଆଉ